ଦୂର ଏକ ଜଙ୍ଗଲରେ ଗୋଟିଏ ଗଛ ଉପରେ ଟୁନା ଚଢ଼େଇ ତା ପରିବାର ସହ ରହୁଥିଲା। ଟୁନାର ବାପା ଚଢ଼େଇମାନଙ୍କର ସର୍ଦ୍ଦାର ଓ ମା ଗୃହିଣୀ ଥିଲେ। ଟୁନାର ଗୋଟିଏ ସାନ ଭଉଣୀ ଥିଲା ଟୁନି। ଟୁନା ଭାରି ଦୁଷ୍ଟ ଓ ଭାରି ଜିଦଖୋର ଥିଲା। ଘରେ କି ବାହାରେ ସେ କାହାରି କଥା ମାନୁନଥିଲା। ଗୁରୁଜନମାନଙ୍କୁ ଅସମ୍ମାନ କରୁଥିଲା। ଘରକୁ ଅତିଥି ଆସିଲେ ସେ ତାଙ୍କ ସହ ଭଲ ବ୍ୟବହାର କରେ ନାହିଁ। ତାର ଏପରି ବ୍ୟବହାର ଅନ୍ୟମାନଙ୍କୁ କେତେ କଷ୍ଟ ଦେଉଥିଲା, ସେ ଜାଣିପାରୁନଥିଲା। ତାର ସାନ ଭଉଣୀ ଟୁନି ଚଢ଼େଇ ଏସବୁ ଦେଖି ସେ ମଧ୍ୟ ଖରାପ ଅଭ୍ୟାସକୁ ଶିଖିଲା। ପିଲାଙ୍କର ଏପରି ବ୍ୟବହାର ଦେଖି ଟୁନା ଚଢ଼େଇର ବାପାଙ୍କର ମନ ଦୁଃଖରେ ଭାଙ୍ଗି ପଡ଼ିଲା। ଥରେ ବାପା ଚଢ଼େଇ କାମରେ ବାହାରକୁ ଯାଇଥିଲେ ଓ ମା ଚଢ଼େଇ ତାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଘରେ ଟୁନା ଓ ଟୁନି ଦୁଇ ଭାଇ ଭଉଣୀ ଥାଆନ୍ତି।
ଆରେ ଟୁନି, ପାଣି ଗ୍ଲାସ ଆଣିଦେଲୁ।
ତୁ ନିଜେ ନେଇକି ପିଇ।
ଏହା କହି ଟୁନି ସାଙ୍ଗମାନଙ୍କ ସହ ଖେଳିବାକୁ ଚାଲିଗଲା। ଟୁନିର ଏପରି ବ୍ୟବହାରରେ ଟୁନାର ମନରେ ଆଘାତ ହେଲା। ସାନ ଭଉଣୀ ହେଇ ବଡ଼ ଭାଇର କଥା ଶୁଣିଲା ନାହିଁ, ଏହା ଭାବି ତା ମନରେ ବହୁତ ଆଘାତ ଆସିଲା। କିଛି ସମୟ ପରେ ଟୁନି ଖେଳିସାରି ଘରକୁ ଫେରିଲା ପରେ ଟୁନା ତାକୁ ତାଗିଦ କରି କହିଲା,
ମୁଁ ତୋର ବଡ଼ ଭାଇ, ଗୁରୁଜନ, ତୁ ମୋ କଥା ମାନିଲୁନି କାହିଁକି?
ଟୁନି ବି ଛାଡ଼ିଲା ନାହିଁ। ସେ ସଙ୍ଗେ ସଙ୍ଗେ ଜବାବ ଦେଲା,
ତୁ କ'ଣ ବାପା ମା ଆଉ ଗୁରୁଜନଙ୍କ କଥା ମାନୁ? ତୋ ଠାରୁ ସାନ ହେଲେ କ'ଣ ହେଲା, ମୁଁ ତୋ କଥା ଶୁଣିବିନି।
ଏ କଥା ଶୁଣି ଟୁନାର ରାଗ ଆହୁରି ବଢ଼ିଗଲା। ସେ ଟୁନିକୁ ବାଡ଼େଇବା ପାଇଁ ଗଲା ବେଳକୁ ସେତିକି ବେଳେ ଟୁନାର ବାପା ମା ଆସି ସେଠାରେ ପହଞ୍ଚିଗଲେ। ଟୁନା ତା ସାନ ଭଉଣୀକୁ କାହିଁକି ବାଡ଼ଉଥିଲା, ଏହି ଘଟଣା ଟୁନାର ବାପା ଟୁନାଠାରୁ ଶୁଣିଲେ।
ତୋ ସାନ ଭଉଣୀ ତୋ କଥା ନ ଶୁଣିବାରୁ ତୋତେ ଯେତିକି କଷ୍ଟ ହେଉଛି, ତୁ ଆମ କଥା ନ ଶୁଣିଲେ ଆମକୁ ବି ସେତିକି କଷ୍ଟ ହେଉଛି। ତୁ ଅନ୍ୟମାନଙ୍କୁ ଯେମିତି ବ୍ୟବହାର ଦେବୁ, ସେମିତି ବ୍ୟବହାର ମଧ୍ୟ ପାଇବୁ। ତୁ ଗୁରୁଜନମାନଙ୍କୁ ଖାତିର କଲୁ ନାହିଁ, ଟୁନି ତୋଠୁ ଏସବୁ ଶିଖିଲା। ଭୁଲ ତାର ନୁହେଁ, ତୋର।
ଏ କଥା ଶୁଣି ଟୁନାର ଆଖିରୁ ଲୁହ ଝରି ଆସିଲା। ସେ ନିଜ ଭୁଲ ବୁଝିପାରି ବାପାଙ୍କୁ କ୍ଷମା ମାଗିଲା ଓ ନିଜକୁ ଠିକ୍ କରିବ ବୋଲି ପ୍ରତିଜ୍ଞା କଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।